ଝଟକା। ବହୁ ପ୍ରତିକ୍ଷିତ ସିନେମାର ଟିଜର ଟ୍ରୋଲ୍, ଏବେଠୁ ସିନେମାକୁ ବନ୍ଦ ଧମକ। ବିଗ୍ ଷ୍ଟାର, ବିଗ୍ ବଜେଟ୍, ବହୁତ ସମ୍ଭାବନା, କିନ୍ତୁ ଆରମ୍ଭ ଆଗରୁ ଚେକ୍। ଆଦିପୁରୁଷକୁ ଆଗୁଆ ମନା କଲେଣି ଅନେକ। ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ବଲିଉଡ୍ ଷ୍ଟାର ସୈଫ ଅଲି ଖାନଙ୍କ ଫିଲ୍ମ ଆଦିପୁରୁଷର ଟିଜର ରିଲିଜ୍ ପରେ ବିବାଦ। ଟିଜରଟି ଲୋକଙ୍କ ଟ୍ରୋଲର ସାମ୍ନା କରିଛି। ଏହି ଫିଲ୍ମରେ ଅନେକ ସିନ୍ କପି କରାଯାଇଛି। ଏହା ସହ ଆଦିପୁରୁଷ ଏତେ ଭୁଲ କରିଛି ଯେ ଯାହା ଲୋକେ ଚାହିଁ ବି ଅଣଦେଖା କରିପାରୁନାହାନ୍ତି। ଲୋକମାନଙ୍କ ଧାର୍ମିକ ଭାବନା ଉପରେ ଏହା କୁଠାରଘାତ କରୁଛି ବୋଲି ୟୁଜରମାନେ କହିଛନ୍ତି। ଏହା ସହ ଫିଲ୍ମ ଏବେ ବୟକଟ୍ ଗ୍ୟାଙ୍ଗର ଟାର୍ଗେଟରେ। ପୂର୍ବରୁ ନିର୍ମାତା ଘୋଷଣା କରିଥିଲେ ଯେ ଏହା ମହର୍ଷି ବାଲ୍ମୀକିଙ୍କ ରାମାୟଣ ଉପରେ ଆଧାରିତ, କିନ୍ତୁ ଟ୍ରେଲରରେ ଚରିତ୍ରମାନଙ୍କୁ ଏମିତି ଦର୍ଶାଯାଇଛି ଯାହାର ବର୍ଣ୍ଣନା କେଉଁ ବି ହିନ୍ଦୁ ଶାସ୍ତ୍ରର ଲୋକକଥାରେ କରାଯାଇ ନାହିଁ। ଆସନ୍ତୁ ଜାଣିବା ଟିଜରରେ ଦେଖାଯାଇଥିବା 10ଟି ଭୁଲ ବିଷୟରେ। ଫିଲ୍ମର ଟିଜର ଦେଖିବା ପରେ ଲୋକମାନେ ଖୁବ୍ ନିରାଶ। ତାଙ୍କ କହିବା ଅନୁସାରେ ଭିଏଫଏକ୍ସ ବହୁତ ଖରାପ। ୟୁଜରମାନେ ଲେଖିଛନ୍ତି ଯେ ଏ ଫିଲ୍ମ କୌଣସି କାର୍ଟୁନ କିମ୍ବା ଆନିମେସନ ଫିଲ୍ମଠାରୁ ବି ଖରାପ। ସୈଫ ଅଲି ଖାନ ଫିଲ୍ମରେ ରାବଣ ଚରିତ୍ରରେ ଅଭିନୟ କରିଛନ୍ତି। ସୈଫଙ୍କର ଏହି ଲୁକ୍ ଲୋକଙ୍କୁ ଆସେନି ପସନ୍ଦ। ସୈଫ ଅଲି ଖାନ ମଡର୍ଣ୍ଣ, ଷ୍ଟାଇଲିଶ, ସ୍ପାଇକ୍ ହେୟାର ଷ୍ଟାଇଲରେ ଆସିଛନ୍ତି ନଜର। ଲୋକମାନେ ସୈଫକୁ ରାବଣ ନ କହି କହିଛନ୍ତି ଖିଲିସ୍। ଏହି ଫିଲ୍ମରେ ପ୍ରଭାସଙ୍କ ଲୁକ୍କୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ତାଙ୍କ ଲୁକ୍କୁ ନେଇ ବି ଦେଖାଦେଇଛି ଅନେକ ବିବାଦ। ଏହି ଫିଲ୍ମରେ ପ୍ରଭାସ ଭଗବାନ ଶ୍ରୀରାମଙ୍କ ଚରିତ୍ରରେ କରିଛନ୍ତି ଅଭିନୟ, କିନ୍ତୁ ତାଙ୍କ ପାଦରେ କଠଉ ବଦଳରେ ରହିଛି ସ୍ୟାଣ୍ଡେଲ। ଯେବେକି ଏମିତି ରାମାୟଣ କେବେ ହୋଇନଥିଲା ନିର୍ମାଣ, ଯେଉଁଠି ରାମଙ୍କ ବେଶଭୂଷା ଏମିତି। ଫିଲ୍ମରେ ମାତା ସୀତାଙ୍କ ଭୂମିକାରେ ଅଛନ୍ତି କୃତି ସେନନ। ତାଙ୍କ ଲୁକ୍କୁ ନେଇ ବି ଉଠିଛି ପ୍ରଶ୍ନ। କୃତିଙ୍କ ଲୁକ୍ ଦେଖି ଭଡ଼କି ଯାଇଛନ୍ତି ଲୋକେ। ମାତା ସୀତାଙ୍କ ଏପରି ଲୁକ୍ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଫିଲ୍ମରେ ରାବଣ ଭୂମିକାରେ ଅଭିନୟ କରୁଥିବା ସୈଫକୁ ପୁଷ୍ପକ ବିମାନ ନୁହେଁ, ବରଂ ଡ୍ରାଗନରେ ଦେଖିବାକୁ ମିଳିଛି। ଲୋକମାନେ ରାବଣ ବିଷୟରେ କୁହନ୍ତି ଯେ ରାବଣ ଜଣେ ମହାନ ଧାର୍ମିକ ବ୍ୟକ୍ତି, ନା କି କେଉଁ ରାକ୍ଷସ। ଟିଜରରେ ପ୍ରଭୁ ହନୁମାନଙ୍କ ଲୁକ୍ ଦେଖିବା ପରେ ରାଗି ଯାଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ସେ କହିଛନ୍ତି, ଟିଜରରେ ପ୍ରଭୁ ହନୁମାନଙ୍କ ପୋଷାକ ଅଜବ ଅଟେ। ଫିଲ୍ମରେ ଆପତ୍ତିଜନକ ଦୃଶ୍ୟ ଅଛି। ହନୁମାନଙ୍କର ପୋଷାକ ଚମଡ଼ାରେ ତିଆରି ହୋଇଛି। ଏହା ଧାର୍ମିକ ଆସ୍ଥା ଉପରେ କୁଠାରାଘାତ। ଯୁଦ୍ଧସ୍ଥଳରେ ରାକ୍ଷସଙ୍କୁ ଦେଖି ୟୁଜରମାନେ ରାଗି ଯାଇଛନ୍ତି। ସେମାନେ କହିଛନ୍ତି, ଆଦିପୁରୁଷରେ ପ୍ରଭୁ ରାମ ରାକ୍ଷସମାନଙ୍କ ସହ ଯୁଦ୍ଧ କରୁଥିବା ଆମେ ଦେଖିଛୁ, କିନ୍ତୁ କୌଣସି ହିନ୍ଦୁ କିମ୍ବା ଲୋକକଥାରେ ଏପରି କାର୍ଟୁନ ଚରିତ୍ର ଆମେ ଦେଖିନୁ। ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷର ଟିଜର ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଲୋକମାନେ ଏହି ଚଳଚ୍ଚିତ୍ରର ଭିଏଫଏକ୍ସକୁ ପିଲାମାନଙ୍କ ଖେଳ ଟେମ୍ପଲ ରନ୍ ଏବଂ ଗେମ୍ ଅଫ୍ ଥ୍ରୋନ୍ ସହିତ ତୁଳନା କରିଛନ୍ତି। ଲୋକମାନେ ଟ୍ୱିଟରରେ ଆଦିପୁରୁଷର ନିର୍ମାତାଙ୍କୁ ଟ୍ରୋଲ୍ କରିଛନ୍ତି। ଏହା ସହିତ ସୋସିଆଲ ମିଡିଆରେ ଏହା ସହ ଜଡ଼ିତ ମିମ୍ସ ହେଉଛି ଭାଇରାଲ। ୟୁଜରମାନେ ଏହା ବି କହିଛନ୍ତି, ପ୍ରଭାସଙ୍କ ଦୃଶ୍ୟ କ୍ରିସ୍ ହେମ୍ସୱର୍ଥଙ୍କ ଫିଲ୍ମ ଏକ୍ସଟ୍ରାକ୍ସନ ସିନ୍ରୁ କପି କରାଯାଇଛି। Bureau report, Pramay news 7.com।